ସାର୍, ପଇସା
ତାପରେ ମାନେ
ଏମିତି ହେଇଯିବ ଘଣ୍ଟାକ ଭିତରେ ତ ଭାଇ, ସ୍ନେକ୍ ବାଇଟ୍ରେ କେବେ ଡେଥ୍ ହବନି।
ଭଲ ଅଛି ସାର୍।
ଟାଇମ୍ ପକେଇଦେବି କି ଡେଟ୍ ଆଉ ଟାଇମ୍?
ଇଏ ଷ୍ଟେଜଟା ଚମକୁଛନ୍ତି, ଇଏ କରନ୍ତି।
ସାର୍।
ତଳକୁ ରଖ କହିଲି, ରଖିବେ ନାହିଁ। ପାଖରେ ଘର ନେଇଯାଅ ଘର।
আর ଗୋଟେ ମରିଗଲେ ଗୋଟେ ଅଲଗା ଟାଇପ। ଡକ୍ଟର ନା আসবে তো মেডিকেল ছাড়বাই না, যাবাই না, যত গালি হোক। কেউ যাবা না। জীবন একটা না, দুই দুইটা জীবন খাইছে ডক্টর, দুই দুইটা জীবন হাতে খাইছে।
আমাকে মাইয়া ডেকেছে, ডাক্তারে মাইয়া ডেকে, ডাক্তার কি করে সুস্থ?
ডক্টর না হলে ডেড বডি বাইর করবা না। যাও না তোমরা, এখানে কি, এখানে কি, যাও যাও যাও।
ডাক্তারের মুখ দেখতে।
যা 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 যা।
ନାଇଁ ତ।
যেটা মেডিসিন বোঝাপড়া কেন একটু কথা।
ମୋ ନାଁ ଡକ୍ଟର ସିଦ୍ଧାନ୍ତ ଆଦର୍ଶ। ମୁଁ ମାଲକାନଗିରି ଡିଏଚ୍ଏଚ୍ରେ କାମ କରୁଛି। କାଲି ନାଇଟ୍ ଡ୍ୟୁଟି କଲାବେଳେ ରାତି 1 ବେଳେ ବନ୍ଦନା ମଣ୍ଡଳ ବୋଲି ଜଣେ ଝିଅ, ସ୍ତ୍ରୀ ଲୋକ, ପ୍ରେଗନେଣ୍ଟ ଥିଲେ ସିଏ, 8 ମାସ କହୁଥିଲେ। ସିଏ ଆସିଲେ MB 42ରୁ, କହିଲେ ତାଙ୍କୁ ସାପ କାମୁଡ଼ିଛି। ମୁଁ ସାଙ୍ଗେ ସାଙ୍ଗେ ତାଙ୍କର ସବୁ ଟେଷ୍ଟ, CRT ଏଗୁଡ଼ା ସବୁ କଲି, ସବୁ ନର୍ମାଲ୍ ଆସିଲା। ଆଜ ନର୍ମାଲ୍ ଆସିଲା। ତାଙ୍କୁ ଖାଲି ଟିକେ ବାନ୍ତି ହେଉଥିଲା, ତ ବାନ୍ତି ଇଞ୍ଜେକ୍ସନ୍କୁ ଗ୍ୟାସ୍ ଇଞ୍ଜେକ୍ସନ୍ ମୁଁ ଦେଇ ଦେଇଥିଲି। ହେଲେ ବି ତାଙ୍କୁ 4 ଘଣ୍ଟା ମୁଁ ରଖିଛି ପୁରା। 4 ଘଣ୍ଟା ପରେ ସକାଳ 5ଟା ବେଳକୁ ତାଙ୍କୁ ଭଲ ଲାଗିଲା, ମାନେ କିଛି ଏମିତି ସିରିୟସ୍ ହେଇନଥିଲା। ତ ମୁଁ ସେଇ ଟାଇମିଂରେ ଭାବିଲି କି ଦେଇ ଦେଇଥିବା, କାଳେ ଦେଇଦେବା, ସାପ କାମୁଡ଼ା ଇଞ୍ଜେକ୍ସନ୍ ଟିକେ ଦେଇ ଦେଇଥିବା, କହୁଛନ୍ତି ସେମାନେ କାମୁଡ଼ାରେ। ତ ମୁଁ ସେଇପାଇଁ ଯେତେବେଳେ ଦେବା ପାଇଁ ଷ୍ଟାର୍ଟ ଦେଲି, ଫାଷ୍ଟ ଡୋଜ୍ ଯେତେବେଳେ ଦେଲି, ସେତେବେଳେ ତାଙ୍କର ଦଉ ଦଉ ହିଁ ବାନ୍ତି ଷ୍ଟାର୍ଟ ହେଇଗଲା। ତ ମୁଁ ରହିଗଲି, ମୁଁ ଆଉ ଦେଲିନି। ଆଉ ସେମିତି ବି ତାଙ୍କର କେଉଁଠି ବି ମୁଁ କାମୁଡ଼ା ଚିହ୍ନଟା ମୁଁ ପାଇଲିନି ଆକ୍ଚୁଆଲି, ଦେହ ଚାରିଆଡ଼େ ମୁଁ ଖୋଜିଲି ବି। ତ ମୁଁ ରହିଲି। ତାପରେ ଏତିକି ଭିତରେ ମୁଁ ଏପଟକୁ ପଳେଇ ଆସିଛି। ସେ IPDରେ ଥିଲେ, ମୁଁ ଏପଟକୁ ପଳେଇ ଆସିଛି, ମୁଁ ଅନ୍ୟ ପେସେଣ୍ଟ ଦେଖୁଛି। ଘଣ୍ଟାକ ପରେ ସେ କହିଲେ ଯେ ସେ ସିରିୟସ୍ ହେଇଛି। ଆଉ ମୁଁ ଜାଣିନି ଯେ ଏତିକି ଭିତରେ ସେ କେତେବେଳେ ନେଇଯାଇଛନ୍ତି ଘରକୁ। ଯେତେବେଳେ ଆଣିଲେ 6ଟା ବେଳେ, ମାନେ 5ଟା ବେଳକୁ ସେ ପୁରା ଠିକ୍ ଥିଲା, 6ଟା ବେଳକୁ ଆସିଲା ବେଳକୁ ଦେଖିଲା ବେଳକୁ ସେ ଡେଥ୍ ହେଇଯାଇଛି। ଆଉ ଏତିକି ଭିତରେ
ନେଇଥିଲେ, ଆପଣଙ୍କୁ କହିକି ନେଇଥିଲେ କି?
ହଁ।
ଯେତେବେଳେ ପେସେଣ୍ଟକୁ ଘରକୁ ନେଇଥିଲେ, ଆପଣଙ୍କୁ କହିକି ନେଇଥିଲେ କି?
ନା, କହି କ'ଣ ନେବେ? କହିକି ଏମିତି କ'ଣ କିଏ ଗୋଟେ ନିଏ? ସେମିତି ନୁହଁ। ଆମେ ଦେଖିଲୁ ସବୁ ଠିକ୍ଠାକ୍ ଅଛି, ଇଏ ଅଛି। ମୁଁ କହିଲି ହଉ ଠିକ୍ ଅଛି, ରହିବ ସେତିକି। ଆଉ ତାପରେ ମୁଁ ଏପଟକୁ ପଳେଇ ଆସିଛି। ତ ସିଏ ଖାଲି ନିଜ ଆଡ଼ୁ କହୁଥିଲେ ଯେ ଆମେ ନେଇଯିବୁ କି? ମୁଁ ଆଉ କ'ଣ ସେମିତି କହିବି ଯେ ତମେ ନେଇଯାଅ? ଏଇଟା ଗୋଟେ କ'ଣ କେଉଁ ଆଡ଼ୁ ଠିକ୍ କଥା କି? ଏଇଟା ପ୍ରେଗନେଣ୍ଟ ଲେଡ଼ି ଅଛି, ଅବଜରଭେସନ୍ ତ 24 ଘଣ୍ଟା ରଖିବା କଥା। ତାପରେ ଘଣ୍ଟାକ ପରେ ଆସିଲା ବେଳକୁ ରିସିପ୍ଟ ଡେଟ୍ କରିକି 100ଟା ଲୋକ ଆସି ମୋତେ ବାଡ଼ାବାଡ଼ି କରି ଆଉ ସାର୍ଟ ଫାର୍ଟ ଚିରି ଦେଇ ଖଣ୍ଡିଆ କରି। ଆମେ ଏତେ ଦୂରରୁ ଆସି କାମ କରୁଛୁ, ଆମକୁ ଯଦି ଏମିତି ବ୍ୟବହାର କରାଯିବ ଆଉ କ'ଣ ଆଉ କହିବୁ? ମଣିଷ ମୋରାଲି ତ ଡାଉନ୍ ହେଇଯିବ। ଆଉ ହଁ, ମୁଁ ନିଜ ଆଡ଼ୁ ମୁଁ ଅବହେଳା କରିଥାନ୍ତି, ମୁଁ ଅବହେଳା ବି କିଛି କରିନି। ଆଉ 4 ଘଣ୍ଟା କାଳ ବି ମୁଁ ପୁରା ତାକୁ ଦେଖିଛି, କିଛି ରିଆକ୍ସନ୍ ବି ଦେଖେଇନି। ସିଏ ନିଜେ ବି ଚାଲୁଥିଲା, ବୁଲୁଥିଲା। ଏମିତି ଅବସ୍ଥାରେ ସେ ତାଙ୍କୁ ନେଇକି ପଳେଇଲେ, ଆଣିଲା ବେଳକୁ ରିସିପ୍ଟେଡ଼। ଏଥିରେ ମୁଁ ଆଉ କ'ଣ କରିପାରିବି? ସିଏ ନା ମୋତେ ମାନେ ଆଲିଗେସନ୍ ଦେଉଛନ୍ତି ଯେ ମୁଁ ମାରିଦେଲି ବୋଲି, ଟ୍ରିଟମେଣ୍ଟ ଅବହେଳା କଲି ବୋଲି।
ମୋ ନାଁ ହେଉଛି ଦତ୍ତ।
କ'ଣ ହେଇଛି, କ'ଣ କହିବେ?
ଆମେ ମେଡ଼ିକାଲ ଆଣିଲା ପରେ ଡକ୍ଟରକୁ କହିଲୁ ଯେ ସାପ ଫାପ କାଟିଛି ବୋଧେ, ଟିକେ ଚେକ୍ କର। ଡକ୍ଟର ଚେକ୍ କଲା। ଚେକ୍ କଲା ପରେ କହିଲେ ନାଇଁ, କିଛି ଅସୁବିଧା ନାହିଁ, ମାନେ ରିପୋର୍ଟ ପଜିଟିଭ୍ ଅଛି। ତାପରେ ଆମେ କହିଲୁ ଟିକେ ଭର୍ତ୍ତି କର। ଡକ୍ଟର କହିଲା ନାଇଁ, ସିଟ୍ ନାହିଁ ମେଡ଼ିକାଲରେ, ତୁମ ଘର ତ ପାଖରେ ଅଛ ତୁମେ, କିଛି ହେଲେ ଆହୁରି ନେଇକି ଆସ। ତାପରେ ଆମେ ଘରକୁ ନେଲୁ। ନେଲା ପରେ ଟିକେ ଭଲ ଥିଲା। ତାପରେ ଆରେ ଏମିତି ଏମିତି କରୁଥିଲା। ତାପରେ ଆଣିଲା ପରେ କହିଲା ମୁଁ କିଛି ବୁଝୁନାହିଁ, ଏମିତି କାହିଁକି ହେଲା? ସେ ନାଇଁ ଆଉ ବାସ୍ ଏତିକି। ସେ ଡକ୍ଟର ଏକା କହିଲା ଯେ ମୁଁ କିଛି ବୁଝିବୁନି ଯେ କ'ଣ ହେଲା କି କେମିତି ହେଲା, ମୁଁ କିଛି ବୁଝିପାରୁନି।
ଡକ୍ଟରଙ୍କ ଦୋଷ। ଆମେ ପଚାରିଲୁ, ତମେ ନ କହିଲେ କିଏ କହିପାରିବ? ତମେ ତ MBBS ପଢିଛ କି ନାଇଁ? ତମେ ତ ଡକ୍ଟର, ତମ ଭରସାରେ ତ ଆଇଲି।
ଟିକେ ଫାଷ୍ଟ ତମ ନାଁଟା?
ବିଶ୍ୱଜିତ ମଣ୍ଡଳ।
ଘର କୋଉଠି?
53 ନମ୍ବର।
କ'ଣ ହେଇଛି ଘଟଣା?
ମୁଁ ମିସେସ୍କୁ ଆଣିଥିଲି ସେ ଇଏ ପାଇଁ ବୋଲେ, ସେ ସାପ କାଟିଥିଲା ବୋଲେ ଟ୍ରିଟମେଣ୍ଟ ହେଲା ହେବ ନାହିଁ, ସିଟ୍ ନାହିଁ ବୋଲେ ଘରେ ଯାଅ ବୋଲି କହିଲେ। ମୁଁ ଏଠି ଆଉ କିଛି କହିପାରୁନି।
ତାପରେ କ'ଣ କେମିତି କ'ଣ ହେଲା? ଡକ୍ଟର କ'ଣ ଅବହେଳା
କହିଲା କି ନାଇଁ, ଏଠି ଟ୍ରିଟମେଣ୍ଟ ନାହିଁ ବୋଲେ, ତୁମର ସିଟ୍ ନାହିଁ, ତୁମେ ଘରେ ନେଇକି ଯାଅ ଆଉ ସକାଳେ ଧରି ଆସ, ଡକ୍ଟର ଫକ୍ଟର କେହି ନାହାନ୍ତି ଏଠି ଏବେ, ସେମିତି କହିଲା। ମୁଁ ପଳାଇଥିଲି, ଆଉ ଥରେ ଆଇଲି, କହିଲା ନାହିଁ କିଛି।
ପେସେଣ୍ଟ
ସାପ କାଟିଥିଲା। ହଁ, ପ୍ରେଗନେଣ୍ଟ ଥିଲା।
କେତେ ମାସ?
7 ମାସ, 8 ମାସ। ଡକ୍ଟର ସହିତ ତାର କିଛି ହେଲା, ମୁଁ ଏତେ କହିପାରୁନି।
ଚେକ୍ କଲା।